ନଜର ପକାଇବା ଖବର ଉପରେ। ଓଡ଼ିଶା ଉପରୁ ଟଳିଛି ବାତ୍ୟା ଜୱାଦର ଡର। ସମୁଦ୍ର ଭିତରେ ଗଭୀର ଅବପାତରେ ପରିଣତ ହୋଇ ଦୁର୍ବଳ ହୋଇଛି ବାତ୍ୟା ଜୱାଦ। ମୋଡ ବଦଳାଇ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ବାତ୍ୟା ଜୱାଦ। ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଦୁର୍ବଳ ହୋଇ ଗଭୀର ଅବପାତରୁ ଅବପାତରେ ପରିଣତ ହୋଇଛି ବାତ୍ୟା ଜୱାଦ। ପରବର୍ତ୍ତୀ 12 ଘଣ୍ଟାରେ ଏହା ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ସହ ବିଳମ୍ବିତ ରାତିରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହାର ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଦି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ରବିବାର ବିଳମ୍ବିତ ରାତିରେ ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଅବପାତ ରୂପ ନେଇଥିବା ଜୱାଦ ଯୋଗୁଁ ଗଞ୍ଜାମ ଜିଲ୍ଲାର ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ହୋଇଛି। ସେହିପରି ନୟାଗଡ଼ରେ 107.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଛତ୍ରପୁରରେ 86.6 ଓ ଭୁବନେଶ୍ୱରରେ 42.3 ମିଲିମିଟର ବର୍ଷା ହୋଇଛି।
ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ଜଳେଶ୍ୱରରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ବିଲରେ ପାଚିଲା ଧାନ ପଡ଼ି ରହିଥିବା ବେଳେ ବର୍ଷା ଯୋଗୁଁ ସବୁ ଗଜା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇ ନପାରି ହନ୍ତସନ୍ତ ହେଉଛନ୍ତି। ତେବେ ଗତ 6 ମାସ ମଧ୍ୟରେ 3ଟି ବାତ୍ୟାକୁ ସାମ୍ନା କରିଥିବା ଲୋକମାନେ ପ୍ରଶାସନ ବିରୋଧରେ ବିଷ ଓଗାଳିଛନ୍ତି। ଗତ ବାତ୍ୟାଠାରୁ ଉକ୍ତ ବାତ୍ୟା ଅଧିକ ଶକ୍ତିଶାଳୀ ହେବାର ଅନୁମାନ କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏବେ ବାତ୍ୟାର ଭୟ ଟଳିଛି।
ଅଦିନିଆ ବାତ୍ୟାର ପ୍ରଭାବରେ 2 ଦିନ ଧରି କନ୍ଧମାଳ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିଛି, ଯାହାଫଳରେ ଜିଲ୍ଲାର ଚାଷୀଙ୍କର ଭାତହାଣ୍ଡିରେ ଚଡ଼କ ପଡ଼ିଛି। ବିଲରୁ ଧାନ କଟାଯାଇଥିଲେ ମଧ୍ୟ ଅମଳ ହୋଇପାରିନାହିଁ। ସେହିପରି ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କୋବି, ଟମାଟୋ, ବିନ୍ସ ଓ ବାଇଗଣ ଆଦି ପରିବା ନଷ୍ଟ ହେବାକୁ ବସିଛି। ପରିବା ତୋଳିବା ଭଳିଆ ହୋଇନଥିଲେ ମଧ୍ୟ ନଷ୍ଟ ହୋଇଯିବା ଭୟରେ ଚାଷୀ ପରିବା ତୋଳି ବିକିବାକୁ ବାଧ୍ୟ ହେଉଛନ୍ତି।
ବାତ୍ୟା ଜୱାଦ ଗଭୀର ଅବପାତର ରୂପ ନେବା ପରେ ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା। ଆଜି ସକାଳୁ ବର୍ଷା କମ୍ ରହିଥିବା ବେଳେ ଧୀରେ ଧୀରେ ବର୍ଷାର ପରିମାଣ ଅଧିକ ବଢ଼ିବାରେ ଲାଗିଛି। ମ୍ୟୁନିସିପାଲିଟି ପକ୍ଷରୁ 24ଟି ସ୍ଥାନରେ ଲୋକଙ୍କୁ ରଖାଯାଇଥିବା ବ୍ୟବସ୍ଥା କରାଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଷଣ୍ଢକୁଦ, ବାଲିଝରା, ବାଉରିଆ ପାଳଦା, ନ୍ୟୁ ଜଗନ୍ନାଥ କଲୋନୀ ପ୍ରଭୃତି ଅଞ୍ଚଳରେ ବର୍ଷା ପାଣି ଜମିବାର ସମ୍ଭାବନା ରହିଛି। ଏହା ଉପରେ କଡ଼ା ନଜର ରଖିଛି ପାରାଦୀପ ମ୍ୟୁନିସିପାଲିଟି। ତେବେ ପାରାଦୀପ ବନ୍ଦର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ଜୱାଦକୁ ନେଇ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା।
ବାତ୍ୟା ଜୱାଦକୁ ନେଇ ପ୍ରସ୍ତୁତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ବାତ୍ୟା ପ୍ରଭାବରେ ଗତକାଲି ମଧ୍ୟ ରାତ୍ରରୁ ବର୍ଷା ଜାରି ରହିଛି। 9ଟି ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ 165ଟି ଆସ୍କେଲେଟ୍ ମହଜୁଦ ରଖାଯାଇଥିବା ବେଳେ ଅଧିକ ବର୍ଷା ଓ ପରବର୍ତ୍ତିତ ସ୍ଥିତିରେ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମଝି ସମୁଦ୍ରକୁ ଯାଇଥିବା 3406ଟି ଡଙ୍ଗା ସମେତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ଜିଲ୍ଲାରେ ଏବେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପହଞ୍ଚିଥିବା ବେଳେ ଜିଲ୍ଲାର ସମସ୍ତ ଅଗ୍ନିଶମ କର୍ମଚାରୀ ଓ ଯନ୍ତ୍ର ସାମଗ୍ରୀ ସମେତ ଜିଲ୍ଲା ବାହାରକୁ 4ଟି ଅଗ୍ନିଶମ ଟିମ୍ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ସାରିଥିବା ନେଇ ସୂଚନା ମଧ୍ୟ ମିଳିଛି। ଆବଶ୍ୟକୀୟ ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଣାଯିବ। ସେହିପରି ଜିଲ୍ଲାକୁ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି।
ବାତ୍ୟା ଜୱାଦ ଦୁର୍ବଳ ହୋଇଛି ସତ, ହେଲେ ଏହା ଗଭୀର ଅବପାତର ରୂପ ନେବା ପରେ ଭୀଷଣ ବର୍ଷା ଦେଖିବାକୁ ମିଳିଛି। ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକରେ ରାତି ତମାମ ବର୍ଷା ତୁହାକୁ ତୁହା ଲାଗି ରହିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲଗାଣ ବର୍ଷାରେ କଚ୍ଚା ଘର ସବୁ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ପ୍ରତି ବ୍ଲକ ପ୍ରଶାସନ ତରଫରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଅଧିକ ବର୍ଷା ହେଲେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ କରି ଆସିକା, ଶେରଗଡ଼, କବିସୂର୍ଯ୍ୟନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ଭଞ୍ଜନଗର ଏବଂ ସୋରଡ଼ା ଆଦି ବ୍ଲକରେ ନଦୀ ତଟରେ ବାସ କରୁଥିବା ଲୋକଙ୍କୁ ଉଚ୍ଚ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ କୁହାଯାଇଛି। ଆବଶ୍ୟକ ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିବା ଋଷିକୁଲିଆ ବଡ଼ ନଦୀ, ବାଘୁଆ ଆଦି ନଦୀର ଜଳସ୍ତର ମଧ୍ୟ ବିପଦ ସଂକୁଳ ତଳେ ରହିଛି। ତେଣୁ ଡରିବାର କିଛି ନାହିଁ। ତଥାପି ବନ୍ୟା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇପାରିବ ନାହିଁ। ଏପଟେ ଅନେକ ଚାଷୀ ମଧ୍ୟ ଚିନ୍ତାରେ।
ବାତ୍ୟା ଜୱାଦର ପ୍ରଭାବରେ ଅଧା ରାଜ୍ୟରେ ଭିଜି ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ରାଜ୍ୟର ସର୍ବାଧିକ 158 ମିଲିମିଟର ବର୍ଷା ହୋଇଛି। ନୟାଗଡ଼ରେ 107 ମିଲିମିଟର। ସେହିପରି ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ 86.6, ପୋଲସରାରେ 71.8, କୋଦଳାରେ 71.4 ଏବଂ ଗଞ୍ଜାମରେ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଅନେକ ଅଞ୍ଚଳରେ ଫସଲ ନଷ୍ଟ ହେବା ସହ ବିଲଗୁଡ଼ିକରେ ଜଳାର୍ଣ୍ଣବ ଥିବା ଦେଖିବାକୁ ମିଳିଛି। ଅନେକ ଚାଷୀର ଅମଳ ଉଜୁଡ଼ି ଯାଇଥିବା ହେତୁ ଚିନ୍ତାରେ ଏବେ ଚଷାପୁଅ। ସେପଟେ ହିଞ୍ଜିଳିକାଟୁରେ ମଧ୍ୟ ହୋଇଥିବା ପୋଖରୀର ପାଚେରୀ ମଧ୍ୟ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି।
ବାତ୍ୟା ଟଳିଛି, ହେଲେ ବର୍ଷା ବଢ଼ିଛି। ନୟାଗଡ଼ ଜିଲ୍ଲାରେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାରେ ଏଥିଯୋଗୁଁ ଅଧିକ ପ୍ରଭାବିତ ହୋଇପଡ଼ିଛି ଧାନ ଫସଲ। ବର୍ଷା ଫଳରେ କଚା ଧାନ ଏବେ ନଷ୍ଟ ହେବାରେ ଲାଗିଛି। ଚାଷ ଜମିମାନଙ୍କରେ ବର୍ଷା ପାଣି ଜମି ରହିଥିବାରୁ ପାଚିଲା ଧାନ ପାଣିରେ ପଡ଼ି ଭିଜି ନଷ୍ଟ ହେଉଛି। ଚାଷୀମାନେ ଜମିରୁ ପାଣି କାଢ଼ିବା ସହିତ ନିଜ ଫସଲକୁ କିଭଳି ଭଲ ଜାଗାରେ ରଖିବେ ସେ ନେଇ ଲାଗି ପଡ଼ିଛନ୍ତି। ବର୍ଷା ଲାଗି ରହିଥିବା ଯୋଗୁଁ ଜମିରୁ ପାଣି ଛାଡ଼ୁନଥିବା ବେଳେ ପାଣିରେ ପଡ଼ି ରହିଛି ପାଚିଲା ଧାନ।
ବାତ୍ୟା ଜୱାଦ ପ୍ରଭାବରେ କୋଣାର୍କ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଫଳରେ ଲୋକେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କୋଣାର୍କ ମେଡିକାଲରେ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଉପଲବ୍ଧ ନଥିବା ସ୍ଥଳେ ୱାର୍ଡ ପରିସରରେ ବର୍ଷା ପାଣି ଜମି ରହିଛି। ଫଳରେ ରୋଗୀ ସେବା ବ୍ୟାହତ ହୋଇଛି। ଗୋପ ମେଡିକାଲ ୱାର୍ଡର ମରାମତି ହେଉନଥିବାରୁ ଝରକା ବାଟେ ବର୍ଷା ପାଣି ପଶି ଲହଡ଼ି ଭାଙ୍ଗୁଛି। ରୋଗୀ ସହ ଆଟେଣ୍ଡାଣ୍ଟମାନେ ମଧ୍ୟ ନିଜକୁ ଅସହାୟ ମଣୁଛନ୍ତି। ସେପଟେ ବର୍ଷା ଯୋଗୁଁ କିଛି ହେଇପାରୁନାହିଁ। ଠିକାଦାର କେବଳ ରଙ୍ଗ ବୋଳି ଟଙ୍କା ହରିଲୁଟ୍ ହୋଇଥିବାର ମଧ୍ୟ ନଜିରକୁ ଆସିଛି।
ବାତ୍ୟା ଜୱାଦର ପ୍ରଭାବରେ ଗତକାଲିଠାରୁ ଯାଜପୁର ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହାର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ଦୁଇଟି ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାର ଯାଜପୁର, ଧର୍ମଶାଳା, ପାଣିକୋଇଲି, ଦଶରଥପୁରରେ ଗୋଟିଏ ଲେଖାଏଁ ଟିମ୍କୁ ସଜାଗ କରାଯାଇଛି। ଏଥିସହିତ ଜିଲ୍ଲାରେ 11ଟି ଅଗ୍ନିଶମ ବାହିନୀ ସମେତ ରାଜ୍ୟରେ ଦୁଇଟି ଅଗ୍ନିଶମ ଟିମ୍କୁ ସଜାଗ କରି ରଖାଯାଇଛି। ବର୍ଷା ଏବଂ ପବନର ମୁକାବିଲା ପାଇଁ ବିଭିନ୍ନ ଲାଇନ୍ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଜରୁରୀକାଳୀନ ବିଭାଗ ପକ୍ଷରୁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ହାରାହାରି ବର୍ଷାର ପରିମାଣ 18.15 ମିଲିମିଟର ରହିଛି।
ଜମିରେ ଫସଲ ନଷ୍ଟ ହେଉଛି, ଉଜୁଡ଼ି ଯାଉଛି ସ୍ୱପ୍ନ, ଭାଙ୍ଗି ଯାଉଛି ଚାଷୀର ମନ। ସାମୁଦ୍ରିକ ଝଡ଼ ଜୱାଦ ବାତ୍ୟା ନ ହୋଇ ଯେତିକି ଆଶ୍ୱସ୍ତି ଦେଇଛି, ତାଠାରୁ ଅଧିକ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା। ଦକ୍ଷିଣରୁ ଉତ୍ତର ଓଡ଼ିଶା ପୁଣି ଉପକୂଳ ସବୁଠାରୁ ସମାନ ଚିତ୍ର। ଅମଳ ପରେ ଘରକୁ ଅଣାଯିବାକୁ ଥିବା ଫସଲ ଏବେ ପାଣି ପରିସରରେ ରହି ନଷ୍ଟ ହେବାକୁ ବସିଲାଣି। ଆଉ ଆଣ୍ଠୁଏ କାଦୁଅ ଭିତରୁ କିଛିଟା ପାଇବା ଆଶାରେ ଫସଲକୁ ବର୍ତ୍ତମାନ ଦେଖୁଛନ୍ତି ଚାଷୀ। ପୁରୀ ସମେତ ଭଦ୍ରକ ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ଖରିଫ ଧାନ ପାଣିରେ ବତୁରୁଛି ଓ ନଷ୍ଟ ହେବାକୁ ବସିଲାଣି। ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ, ଚାନ୍ଦିବାଲି, ବାସୁଦେବପୁର ଓ ତିହିଡ଼ି ଆଦି ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣି ଘେରରେ ବୁଡ଼ି ରହିଛି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଉତ୍ତେଜନା। ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦ ହୋଇଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିନା ପୂର୍ବ ସୂଚନାରେ ବାରାଣସୀକୁ ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦ ହୋଇଥିବାରୁ ସୁରକ୍ଷାକର୍ମୀ ଏବଂ ଇଣ୍ଡିଗୋ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଛି। ପାଗ ଖରାପ ଆଳରେ ବିମାନ ଉଡ଼ାଣ ରଦ୍ଦ କରିଛି ଇଣ୍ଡିଗୋ। ଗତକାଲି ବି ଇଣ୍ଡିଗୋ ବିନା ସୂଚନାରେ ଏପରି ସେବା ବାତିଲ କରିଥିବାରୁ 72 ଜଣ ବିମାନ ଯାତ୍ରୀ ସମସ୍ୟାରେ ପଡ଼ିଥିଲେ। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ପ୍ରଥମ ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତ ଚିହ୍ନଟ। ଏହା ସହିତ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସଂକ୍ରମିତ ବ୍ୟକ୍ତି ଜଣକ କିଛି ଦିନ ପୂର୍ବରୁ ଆଫ୍ରିକୀୟ ଦେଶ ତାଞ୍ଜାନିଆରୁ ଫେରିଥିଲେ। ଜିନୋମ୍ ସିକ୍ୱେନ୍ସିଂ ପରୀକ୍ଷା ପରେ ଓମିକ୍ରନ୍ ସଂକ୍ରମଣ ସ୍ପଷ୍ଟ ହୋଇଛି। 2 ଦିନ ପୂର୍ବରୁ ଦିଲ୍ଲୀରେ 12 ଜଣ କରୋନା ସଂକ୍ରମିତଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ପୂର୍ବରୁ ମୁମ୍ବାଇରେ ଜଣେ, କର୍ଣ୍ଣାଟକରୁ 2 ଏବଂ ଗୁଜୁରାଟରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଦେଶରୁ ଫେରିବା ଲୋକଙ୍କ ତଥ୍ୟ ସଂଗ୍ରହ ଜାରି ରହିଛି। ଏହା ସହିତ ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ 15 ଜଣ ସନ୍ଦିଗ୍ଧ ରୋଗୀ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରୁ ଚିହ୍ନଟ ହୋଇଥିବା ଓମିକ୍ରନ୍ ସହ ବର୍ତ୍ତମାନ ଦେଶରେ ମୋଟ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ କର୍ଣ୍ଣାଟକ, ଗୁଜୁରାଟ ଏବଂ ମୁମ୍ବାଇରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାରେ ହେବ ଏସ୍ଆଇଟି ତଦନ୍ତ। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିରିଓ ରିଓ ଏହି ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସେନା ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ କୋର୍ଟ ଅଫ୍ ଇନକ୍ୱାରି ଅର୍ଡର ଦେଇଛି। ନାଗାଲାଣ୍ଡ ମୋନ୍ ଜିଲ୍ଲା ତିରୁ ଗାଁର ଦେଇ ଏକ ପିକଅପ୍ରେ ସାଧାରଣ ଲୋକେ ଯାଉଥିଲେ। କୋଇଲା ଖଣିରେ କାମ କରୁଥିବା ଏହି ଶ୍ରମିକଙ୍କୁ ଉଗ୍ରବାଦୀ ଭାବି ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। ଏହି ଘଟଣାରେ 13 ଜଣଙ୍କର ମୃତ୍ୟୁ ହେବା ସହ କେତେକ ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ଚିକିତ୍ସା କରାଯାଉଛି। ଅନ୍ୟପଟେ ଏହି ଘଟଣାକୁ ନେଇ ତିରୁ ଗାଁରେ ହିଂସାକାଣ୍ଡ ଦେଖାଦେଇଥିଲା। ସାଧାରଣ ଲୋକଙ୍କର ମୃତ୍ୟୁ ପରେ ଉତ୍ତ୍ୟକ୍ତ ହୋଇ ଯବାନଙ୍କ ଗାଡ଼ି ପୋଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଏଥିରେ ଜଣେ ଯବାନଙ୍କର ପ୍ରାଣ ହରାଇଥିବା ମଧ୍ୟ ସୂଚନା ମିଳିଛି। ଘଟଣା ଉଗ୍ରରୂପ ନେଉଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କୁହାଯାଇଛି।
ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ଉପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଏବଂ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2796 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 8895 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 2700 ଟପିଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 36 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 9,09,155 ସକ୍ରିୟ ମାମଲା ରହିଛି ଏବଂ 3,40,60,774 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ 4,73,326 ସଂକ୍ରମିତ ପ୍ରାଣ ହରାଇଛନ୍ତି।
ଓମିକ୍ରନ୍ ଭୟାବହତା ଭିତରେ ପୁଣି କର୍ଣ୍ଣାଟକରେ 69 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଚିକମଗୁଲୁର ଜିଲ୍ଲାରେ ଥିବା ଏକ ନବୋଦୟ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ମିଶି ମୋଟ 40 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ସବମୋର୍ଗାର ଏକ ସ୍କୁଲରେ 29 ଜଣ ଚିହ୍ନଟ ହୋଇଛନ୍ତି। ଶିବମୋର୍ଗାରେ ଡେପୁଟି କମିଶନର ଜାତୀୟ ଗଣମାଧ୍ୟମକୁ କହିଛନ୍ତି କି ଏକ ଘରୋଇ ନର୍ସିଂ ସ୍କୁଲରେ 29 ଜଣ ଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କଠାରେ କରୋନା ଲକ୍ଷଣ ଦେଖାଯାଉନଥିଲା। ଅନ୍ୟପଟେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ହଷ୍ଟେଲ ପରିସରକୁ ସିଲ୍ କରାଯାଇଛି। ଅନ୍ୟପଟେ ଏଭଳି ଘଟଣା ପରେ ନର୍ସିଂ ସ୍କୁଲ ଆଖପାଖରେ ରହୁଥିବା ଲୋକମାନେ ବି କରୋନା ଟେଷ୍ଟ କରାଯାଉଛି। ଚଳିତ ସପ୍ତାହ ଆରମ୍ଭରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ରେ କର୍ଣ୍ଣାଟକର ଜଣେ ଲୋକ ସଂକ୍ରମିତ ହୋଇଥିଲେ। ଏହା ହିଁ ଭାରତର ପ୍ରଥମ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ରୋଗୀ ବୋଲି କୁହାଯାଉଥିଲା।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ସାକ୍ଷାତକାର ହେବାକୁ ଯାଉଛି। ଆଗାମୀ 7 ତାରିଖ ଦିନ ଉଭୟ ଦେଶର ରାଷ୍ଟ୍ରପତିଙ୍କ ସାକ୍ଷାତକାର ହେବ। ତେବେ ଭର୍ଚୁଆଲରେ ଏହି ସାକ୍ଷାତକାର ହେବାକୁ ଯାଉଛି। ୟୁକ୍ରେନ୍ ମାମଲା ନେଇ ଦୁଇ ରାଷ୍ଟ୍ରପତି ଚର୍ଚ୍ଚା କରିପାରନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଙ୍ଗଳବାର ସାମ୍ନାସାମ୍ନି ହେବେ। ଉଭୟ ରାଷ୍ଟ୍ର ମୁଖ୍ୟ ଭିଡିଓ କଲ୍ ମାଧ୍ୟମରେ ଆଲୋଚନା କରିବେ। ନିକଟରେ ୟୁକ୍ରେନ୍ ସୀମାରେ ରୁଷ ଲଗାତାର ଭାବରେ ସୈନ୍ୟ ସଂଖ୍ୟା ବଢ଼ାଉଛି, ଫଳରେ ବିବାଦ ଏବଂ ଶତ୍ରୁତା ବଢ଼ିବାରେ ଲାଗିଛି। ତେଣୁ ଉଭୟ ନେତାଙ୍କ ମଧ୍ୟରେ ଏହା ନେଇ ଆଲୋଚନା ହୋଇପାରେ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହ୍ୱାଇଟ୍ ହାଉସ୍ ବୟାନ ଜାରି କରି କହିଛି ଯେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା, ରାଜନୈତିକ ପ୍ରସଙ୍ଗ, ସାଇବର ସିକ୍ୟୁରିଟି ଏବଂ ଅନ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ।
ଚାଷୀମାନଙ୍କର ବିଭିନ୍ନ ଦାବି ପ୍ରସଙ୍ଗରେ ଆଲୋଚନା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତ ରାତିରେ ଚାଷୀ ନେତାଙ୍କୁ ଫୋନ୍ କରିଥିଲେ। ଶାହାଙ୍କ ଫୋନ୍ ପାଇବା ପରେ ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ ସଦସ୍ୟ ବିଶିଷ୍ଟ ଏକ କମିଟି ଗଠନ କରିଛି। ଏହି କମିଟିରେ ଏମ୍ଏସ୍ପି ଓ ଅନ୍ୟ ପ୍ରସଙ୍ଗରେ ସରକାରଙ୍କ ସହ କଥାବାର୍ତ୍ତା କରିବୁ ବୋଲି କୁହାଯାଇଛି। ରାକେଶ ଟିକାୟତ ନିଜେ କହିଛନ୍ତି। କମିଟିରେ ଥିବା 5 ଜଣ ସଦସ୍ୟ ହେଉଛନ୍ତି ବଲବୀର ସିଂ ରାଜେୱାଲ, ଶିବକୁମାର କକ୍କା, ଗୁରନମ ସିଂ ଚରୁନି, ଯୁଧବୀର ସିଂ ଏବଂ ଅଶୋକ ଧାବଲେ। ଏସ୍କେଏମ୍ର ପରବର୍ତ୍ତୀ ବୈଠକ ଡିସେମ୍ବର 7 ତାରିଖରେ ହେବ। ଏହି ବୈଠକରେ ନିର୍ଣ୍ଣାୟକ ଆଲୋଚନା ହେବ। ଯଦି କିଛି ସମାଧାନର ପନ୍ଥା ବାହାରେ, ତେବେ କୃଷକମାନେ ଘରକୁ ଫେରିଯିବେ ବୋଲି ଯୁଧବୀର ସିଂ କହିଛନ୍ତି।
ରାଜସ୍ଥାନ କୋଟାରେ ହୃଦୟ ବିଦାରକ ଘଟଣା। ପାରିବାରିକ କଳହ ନେଲା 5 ଜଣଙ୍କ ଜୀବନ। 5 ଝିଅଙ୍କ ସହିତ କୂଅକୁ ଡେଇଁ ମହିଳାଙ୍କ ସାମୂହିକ ଆତ୍ମହତ୍ୟା। ପୋଲିସ ତଦନ୍ତ ଜାରି ରଖିଛି। କୋଟାର କାଲିଆଖେଡ଼ିରେ ଏଭଳି ମର୍ମନ୍ତୁଦ ଘଟଣା ଘଟିଛି। ଶିବଲାଲ ନାମକ ଜଣେ ବ୍ୟକ୍ତିଙ୍କ ସହ ପତ୍ନୀ ବାଦାମୀ ଦେବୀଙ୍କ ପ୍ରତିଦିନ କୌଣସି ନା କୌଣସି କାରଣକୁ ନେଇ ଝଗଡ଼ା ହେଉଥିଲା। ଏଥିରେ ବିବ୍ରତ ହୋଇ ନିଜ ଜୀବନ ଶେଷ କରିଦେବାକୁ ନିଷ୍ପତ୍ତି ନେଇଥିଲେ ବାଦାମୀ ଦେବୀ। ତାଙ୍କ ସ୍ୱାମୀ ଶିବପାଲଙ୍କ କହିବା ଅନୁଯାୟୀ ଘଟଣା ଦିନ ଅପରାହ୍ନ 12ଟା ସମୟରେ ସେ କୌଣସି କାମରେ ବାହାରକୁ ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ମଧ୍ୟ ଘରକୁ ଫେରିନଥିଲେ। ସେହିଦିନ ରାତିରେ ହିଁ ତାଙ୍କ ପତ୍ନୀ ବାଦାମୀ ଦେବୀ 5 ଝିଅଙ୍କୁ ଧରି କୂଅକୁ ଡେଇଁ ଆତ୍ମହତ୍ୟା କରିଦେଇଥିଲେ। ରାତିରେ ଶିବପାଲ ଘରକୁ ଫେରିଲା ପରେ ଘରେ କେହି ନଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ।
ଭାରତ ଓ ପାକିସ୍ତାନ ସୀମାରେ ଅବସ୍ଥିତ ରୋହିତାସ ବର୍ଡର ଗସ୍ତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ଗସ୍ତ ସମୟରେ ଶାହା ବିଏସ୍ଏଫ୍ ଅଧିକାରୀମାନଙ୍କୁ ଭେଟିବା ସହିତ ଖାଦ୍ୟ ମଧ୍ୟ ଖାଇଥିଲେ। ଅନ୍ତର୍ଜାତୀୟ ସୀମାରେ ଶାହା ଭାରତୀୟ ଯବାନଙ୍କ ବେଶ୍ ପ୍ରଶଂସା କରିଥିଲେ। ଯବାନମାନଙ୍କ ସହ ସେ ଆଲୋଚନା ମଧ୍ୟ କରିଥିଲେ। ଯବାନଙ୍କ ପରିବାରକୁ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଭାରତ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ସେମାନଙ୍କ ପରିବାର ଲୋକେ କୌଣସି ହସ୍ପିଟାଲରେ ଚିକିତ୍ସା ପାଇପାରିବେ।
ମାଓ ପ୍ରବଣ ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର। କନ୍ଧମାଳ ତୁମୁଡ଼ିବନ୍ଧ ଥାନା ଅଞ୍ଚଳ ଭଣ୍ଡରଙ୍ଗୀ ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ଡିସେମ୍ବର 2 ତାରିଖରୁ 8 ତାରିଖ ଯାଏଁ ପିଏଲଜି ସପ୍ତାହ ପାଳନ ହେଉଥିବା ବେଳେ ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି। ଆଣ୍ଟି ନକ୍ସଲ ପିପୁଲ୍ସ ପିସ୍ ଫୋର୍ସ ପକ୍ଷରୁ ଭିଡିଓ ଟେପ୍ ଜାରି କରିବା ସହିତ ବେଲଘର ଥାନା ଭଣ୍ଡରିଂ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି। ମାଓ ପ୍ରବଣ ଅଞ୍ଚଳରେ ମାଓ ଦିବସ ପାଳନକୁ Anti Naxal People's Peace Force ତୀବ୍ର ବିରୋଧ କରିଛି। ଏହି ସପ୍ତାହ ପାଳନ କଲେ ଜନତାଙ୍କର ଲାଭ କ'ଣ? ଯଦି ଜନତାଙ୍କ ଲାଭ ନାହିଁ, ତେବେ କ'ଣ ପାଇଁ ଜନତା ଏହି ଦିବସ ପାଳନ କରିବେ ବୋଲି ପୋଷ୍ଟର ମାଧ୍ୟମରେ ପ୍ରଶ୍ନ କରାଯାଇଛି। କେଉଁ କାରଣରୁ ଚୀନର ଏକ କୁକୁର ମାଓବାଦୀ ପିଏଲଜି ସପ୍ତାହ ପାଳନ କରୁଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି।
ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ସ୍ଥାନରେ ଚଢ଼ାଉ ସମୟରେ 4400 କ୍ୱିଣ୍ଟାଲରୁ ଅଧିକ ଦେଶୀ ପୋଚ ନଷ୍ଟ କରାଯାଇଛି। ଏଥିସହ 119 ଲିଟର ଦେଶୀ ମଦ ମଧ୍ୟ ଜବତ କରାଯାଇଛି। ମାମଲାରେ ଜଣକୁ ଗିରଫ କରାଯାଇଛି। ଅନେକ ସମୟରେ ବେଆଇନ ଭାବରେ ଦେଶୀ ମଦ ପ୍ରସ୍ତୁତ କରିବା ସହ ବେପାର ଚାଲିଥିବା ସମ୍ପର୍କରେ ଖବର ପାଇ ଆନନ୍ଦପୁର ଅବକାରୀ ବିଭାଗ ଅଚାନକ ଚଢ଼ାଉ କରିଥିଲା। ଆନନ୍ଦପୁର ଥାନା ଅଧୀନରେ କାଠଗଡ଼ା, ବହିଆ, ପୁରୁଣାଘାଟି ସମେତ ଘସିପୁରା ଥାନା କୋଳିମାଟିରେ ଚଢ଼ାଉ ହୋଇଥିଲା। ଗିରଫ ହୋଇଥିବା ବ୍ୟକ୍ତି କୋଳିମାଟି ଗାଁର ଗୁରୁଦେବ ରଣା ବୋଲି ସୂଚନା ମିଳିଛି।
ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ସାତକୋଶିଆରେ ଅଘଟଣ। ରାସ୍ତାରେ ଯାଉଥିବା ଏକ ବାଇକ୍ ଉପରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। କିନ୍ତୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯାଇଛି। ବିଦ୍ୟୁତ୍ ଜନିତ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସାତକୋଶିଆଠାରେ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାକୁ ଅବରୋଧ କରିଛନ୍ତି। ବାଲିଘାଟ ଗାଁରେ ଶ୍ରୀରାମ ନାୟକ ଜଣେ ସାଙ୍ଗ ସହିତ ବାଇକ୍ରେ ସାତକୋଶିଆ ଡାକ୍ତରଖାନାକୁ ଆସୁଥିବା ବେଳେ ଅଘଟଣର ଶିକାର ହୋଇଥିଲେ। ସକାଳରେ ପ୍ରାୟ 8:30 ସମୟରେ ମେଡିକାଲ ନିକଟରେ ରାସ୍ତା ଉପରେ ଦେଇ ଯାଉଥିବା ବେଳେ 11 କେଭି ବିଦ୍ୟୁତ୍ ତାର ହଠାତ୍ ବାଇକ୍ ଉପରେ ଛିଣ୍ଡି ପଡ଼ିଥିଲା। ବାଇକ୍ରେ ଥିବା ଦୁଇ ଜଣ ବନ୍ଧୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଯାଇ ନିଆଁକୁ ଆୟତ୍ତ କରିଥିଲା।
ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମଠାରେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଗାନ୍ଧୀବାଦୀ ପ୍ରବକ୍ତା ତଥା ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ କୁମାର ପ୍ରଶାନ୍ତ ଯୋଗ ଦେଇଥିଲେ। ଜାତୀୟ ସଂହତି ଓ ଜାତୀୟ ମୁକ୍ତି ଆନ୍ଦୋଳନ ସମ୍ପର୍କରେ ଆନ୍ଦୋଳନ କରିଥିଲେ। ଏହାସହ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନର ଫଳାଫଳ ଗାନ୍ଧୀବାଦର ପ୍ରତ୍ୟକ୍ଷ ଉଦାହରଣ ବୋଲି ସେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ଜାତି, ଧର୍ମ, ଭାଷା ନାମରେ ରାଜନୀତି କରି କିଛି ବ୍ୟକ୍ତି ନିଜର ସ୍ୱାର୍ଥ ଲାଗି ଗାନ୍ଧୀ ନୀତିକୁ ପଥଭ୍ରଷ୍ଟ କରୁଥିବା କହିଛନ୍ତି। ଏହି ଅବସରରେ ଗାନ୍ଧିଜୀ ନୂଆ କଣ କରିଛନ୍ତି ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଗାନ୍ଧୀବାଦୀ ପ୍ରବକ୍ତା କୁମାର ପ୍ରଶାନ୍ତ ଉପସ୍ଥିତ ରହି ଦର୍ଶକଙ୍କ ଗାନ୍ଧୀବାଦୀକୁ ନେଇ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ।
ଆଜି ବିଶ୍ୱ ମୃତ୍ତିକା ଦିବସ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଭାଗର ଆତ୍ମା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦର ସଭାପତି ନରେଶ ଚନ୍ଦ୍ର ମହାନ୍ତି ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଜୟ କୁମାର ସେନାପତିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ମାଟି ମା ଏବଂ ଜୈବିକ ସାର ପ୍ରୟୋଗ ଦ୍ୱାରା ଚାଷ ଜମିର ଯତ୍ନ ନେବାକୁ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ଉଦ୍ୟାନ ବିଭାଗର ଅଧିକାରୀ, ସୂଚନା ଲୋକସମ୍ପର୍କ ଅଧିକାରୀ ଯୋଗଦେଇ ମାଟିର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର 20 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ପ୍ରଦାନ କରାଯାଇଥିଲା। ସମୟ ବୁଲେଟିନକୁ ଏଠି ରଖିବା।